ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତଂ ଦେବୀ ପ୍ରଣମାମି ହରିପ୍ରିୟେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାତୁଳ ଚରଣ ତଳେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ। ମଣିଷ ମନ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି ହୁଏ। ପଥହରା ହୋଇଯାଇଥିବା ପ୍ରାଣଟି ପଥକୁ ଖୋଜୁ ଖୋଜୁ ଦିନେ ଈଶ୍ୱରଙ୍କର ପବିତ୍ର ଦରବାରର ଦରଜା ନିକଟରେ ଉପସ୍ଥିତ ହୁଏ। ଆଶା, ବିଶ୍ୱାସ ଆଉ ଭରସାର ପାଚେରୀ ଉପରେ ଠିଆ ହୋଇ ଟିକେ ମାତ୍ର ମନକୁ ଦୃଢ଼ୀଭୂତ କରେ। କାୟା ଜଗତର, ମାୟା ଜଗତର ଛାୟା ତଳେ ଦଗ୍ଧୀଭୂତ ହୋଇଯାଇଥିବା ପ୍ରତିଟି ଭୌତିକବାଦର ପ୍ରାଣୀ ଯେତେବେଳେ ସଢ଼ି ସଢ଼ି ପଚାସଢ଼ା ଅବସ୍ଥାକୁ ଆସିଥାଏ, ସେତେବେଳେ ସୂକ୍ଷ୍ମ ଚେତନାର ଅନୁକୋଣରେ ଈଶ୍ୱରଙ୍କର ପ୍ରୀତି ତା ମନ ଭିତରେ ଭାସି ଆସେ। ଆଉ ପ୍ରଶ୍ନ ଆସେ, ସତରେ କ'ଣ ଈଶ୍ୱର ଅଛନ୍ତି? ଯଦି ଅଛନ୍ତି, କେଉଁଠାରେ ଅଛନ୍ତି? ଯଦି ବା କେଉଁଠି ଅଛନ୍ତି, ତାଙ୍କର ସ୍ୱରୂପ କିଭଳି? ସେ ଦେଖିବାକୁ କେଉଁପରି? କେଉଁ କେଉଁ କାର୍ଯ୍ୟକୁ ସମ୍ପାଦନ କରନ୍ତି? ଯଦି ବା ଈଶ୍ୱର ଅଛନ୍ତି, ମୋ ଉପରେ ଏତେ କାହିଁ କଷ୍ଟ ପଡ଼ିଲା? ମୁଁ ସାଧାରଣ ମଣିଷଟିଏ କାହିଁକି ଦୁଃଖ ଭୋଗୁଛି? ୟାର ଯଥାର୍ଥତା କ'ଣ? ଈଶ୍ୱର ଆସି ସମାଧାନ କରିଦିଅନ୍ତେ ନାହିଁ? ଏଇଭଳି ଅନେକ ପ୍ରଶ୍ନ। ଏ ପ୍ରଶ୍ନର ସମାଧାନ କରିବା ପାଇଁ ଯେତେବେଳେ ବିଶ୍ୱାସ ଆଉ ଭାବନାକୁ କେନ୍ଦ୍ରୀଭୂତ କରି ଈଶ୍ୱରଙ୍କର ଦରବାରରେ ଠିଆ ହେବା ପାଇଁ ସଂକୁଚିତ ପ୍ରାଣ ଏକ ସାଧୁଙ୍କ ନିକଟରେ ପହଞ୍ଚେ। ମହାଭାଗ, ଆପଣ କୁହନ୍ତୁ, ଈଶ୍ୱର ଅଛନ୍ତି? ଯଦି ଅଛନ୍ତି, ମୋତେ ଦେଖାଇ ପାରିବେ ମହାଭାଗ? ଏମିତି ଏକ ଘଟଣା ଘଟିଥିଲା। ଶିବାନନ୍ଦଙ୍କର ପବିତ୍ର ସାଧନାର ପୀଠ ପହଞ୍ଚିଲେ ଭକ୍ତ ଜଣେ। ଦଣ୍ଡବତ ପ୍ରଣିପାତ କଲେ ମହାଭାଗଙ୍କର ଚରଣ ତଳେ। ମହାଭାଗ କୃପା କଟାକ୍ଷ ବିମୋଚନ କଲେ, ଆଶୀର୍ବାଦ ବାଢ଼ିଲେ, ଯଶସ୍ୱୀ ଭବ, କଲ୍ୟାଣ ଭବ। ପ୍ରଚଣ୍ଡ ଉଦ୍ଦାମତାର ସହକାର ଈଶ୍ୱରଙ୍କୁ ଖୋଜୁଥିବା ସାଧାରଣ ମଣିଷଟି ସାଧୁଙ୍କୁ ବିନୟତାର ପୂର୍ବକ ପ୍ରଶ୍ନ ନ କରି ତାଣ୍ଡବ ସହକାର ପ୍ରଶ୍ନ କଲା, କ୍ରୋଧାନ୍ୱିତରେ ଜର୍ଜରିତ ହୋଇ, ଦେଖାଇ ପାରିବେ ମୋତେ ଈଶ୍ୱରଙ୍କୁ? ଯଦି ଈଶ୍ୱର ଅଛନ୍ତି, ଈଶ୍ୱରଙ୍କ ରୂପଟି କିପରି? ଦେଖାଇ ପାରିବେ ଈଶ୍ୱରଙ୍କୁ? ସାଧୁ କିନ୍ତୁ ସ୍ମିତହାସ୍ୟ ବଦନରେ ଚାହିଁଦେଲେ ବାଳକ ଜଣକୁ। ଯୁବକ ବନ୍ଧୁ, ଈଶ୍ୱର ମାଟିରେ, ପାଣିରେ, ଆକାଶରେ, ଜଳରେ, ସ୍ଥଳରେ, ଅନ୍ତରରେ, ଅନ୍ତରୀକ୍ଷରେ ସବୁଠାରେ ସମାନ ରୂପରେ ସର୍ବୋପନ୍ନ ହୋଇ ସ୍ଥିତି ଭାବରେ ସଞ୍ଜୀବିତ ଅଛନ୍ତି। ଆଉ ଦେଖିବା ପାଇଁ ତାଙ୍କୁ କେବଳ ବିଶ୍ୱାସଟିଏ ଆବଶ୍ୟକତା ପଡ଼ିଛି। କଥାଟିକୁ ଉଡ଼ାଇ ଦେଲେ ହେବନି ମହାଭାଗ। ଈଶ୍ୱରଙ୍କୁ ଦେଖିବା ପାଇଁ ମୁଁ ଆପଣଙ୍କ ନିକଟକୁ ଆସିଛି। ଅନେକ ଲୋକଙ୍କଠୁ ଶୁଣିଛି ଆପଣଙ୍କର ମାହାତ୍ମ୍ୟ। ଆପଣ କାଳେ ଈଶ୍ୱରଙ୍କୁ ହୃଦୟରେ ଧାରଣ କରିଛନ୍ତି? ଯଦି ଧାରଣ କରିଛନ୍ତି, ଦେଖାଇ ପାରିବେ? ପୁନର୍ବାର ସ୍ମିତହାସ୍ୟ ବଦନରେ ଶିବାନନ୍ଦ ମହାରାଜ ଚାହିଁଦେଲେ ଯୁବକ ବନ୍ଧୁଟିକୁ। ଯୁବକ ପୁଅ, କହିପାରିବ, ଈଶ୍ୱରଙ୍କୁ ତ ଦେଖାଇ ପାରିବି, ପରନ୍ତୁ ତୁମେ ଦେଖାଇ ପାରିବ ତୁମ ଭିତରେ ଥିବା ସୂକ୍ଷ୍ମାତି ସୂକ୍ଷ୍ମ ବୁଦ୍ଧିଟିକୁ? ଚକିତ ହେଲା ଯୁବକଟି, ସ୍ଥିର ପାଲଟି ଗଲା। ପ୍ରଶ୍ନ ପରେ ପ୍ରଶ୍ନ ବାଢୁଥିବା କ୍ରୋଧାନ୍ୱିତ ମନରେ ହଠାତ୍ କାହିଁକି ଶୀତଳତା ପଡ଼ିଗଲା। ବୁଦ୍ଧିକୁ କ'ଣ କେହି ଦେଖାଇ ହୁଏ? ମନକୁ କ'ଣ କେହି ପାଛୋଟି ଆଣି ତୋଳି ଧରିପାରେ? ହୃଦୟକୁ କ'ଣ କେହି ଗୋଟିଏ ଆବଦ୍ଧ ବସ୍ତୁ ଭିତରେ ସଞ୍ଜୀବିତ କରିପାରେ? ନା ଆତ୍ମାକୁ କେହି ପିଣ୍ଡୁଳା କରି ଅନ୍ୟ ନିକଟରେ ଦେଖେଇ ପାରେ? ସେ କେବଳ ଭାବନାତ୍ମକ ଭାବନାରେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ନିଜର କାର୍ଯ୍ୟକୁ ସମ୍ପାଦନ କରନ୍ତି। ଚକିତ ପାଲଟିଲେ ଯୁବକ ବନ୍ଧୁ ଜଣକ। ନିରାଶ୍ରୟ ହୋଇ ମହାଭାଗଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ, ମହାଭାଗ, ଏଥିରେ ମୁଁ ନିଶ୍ଚିତ ରୂପରେ ଅସମର୍ଥ। ବୁଦ୍ଧିକୁ କ'ଣ କେହି ଦେଖାଇ ହୁଏ? ସେ ଥିବାରୁ ହିଁ ତ ମୁଁ ଚଳମାନ ହେଉଛି, ତାହାରି ଦ୍ୱାରା ହିଁ ତ ମୁଁ କଥୋପକଥନ ହେଇପାରୁଛି, ତାହାରି ଇଙ୍ଗିତରେ ତ ମୁଁ ବାଳକଠୁ ଯୁବକରେ ରୂପାନ୍ତରିତ ହେଇଛି। ଆଉ ତାକୁ ଛାଡ଼ିଦେଲେ କୌଣସି କାର୍ଯ୍ୟ ବି ମୁଁ ସମ୍ପାଦନ କରିପାରିବି ନାହିଁ। ଏଥର ସାଧୁ ମହାତ୍ମା ପୁନର୍ବାର ସ୍ମିତହାସ୍ୟ ଦେଲେ। ତେବେ ଜାଣିଲ ତ ବାଳକ, ଏତିକ ମାତ୍ର ବୁଝ, ଯେମିତି ବୁଦ୍ଧିକୁ ଦେଖେଇ ହୁଏ ନା, ମନକୁ ତୋଳି ହୁଏ ନା, ହୃଦୟକୁ ପାଛୋଟି ହୁଏ ନା, ଆଉ ଆତ୍ମାକୁ ଏକ ବସ୍ତୁ ଭିତରେ ଟେକି ରଖାଯାଇପାରେ ନା, ସେମିତି ଭଗବାନଙ୍କର ସତ୍ତାକୁ କୌଣସି ଗୋଟିଏ ସୀମିତ ଆବଦ୍ଧ ଭିତରେ ରଖାଯାଇପାରେ ନା। ତାକୁ କେବଳ ବିଶ୍ୱାସରେ ତୋଳା ଯାଇପାରେ। ତାଙ୍କରି ଇଚ୍ଛାରେ ହିଁ ମଣିଷ ପିଣ୍ଡଠାରୁ ପ୍ରାଣ ମଧ୍ୟ ଚଳମାନ ହୋଇପାରେ। ତାଙ୍କର ଅନୁପସ୍ଥିତିରେ ଗ୍ରହ ଆସେନା, ତାରା ଆସେନା, ଅନ୍ଧାର ଯାଇ ଆଲୋକ ଆସେନା, ସଞ୍ଜୀବିତ ପ୍ରାଣ ଭିତରେ ନବ ଉନ୍ମାଦନା ଆସେନା। ଈଶ୍ୱର ସର୍ବସ୍ଥାନରେ ବିଦ୍ୟମାନ, ବିଶ୍ୱାସ ହିଁ କେବଳ ଆଧାର। ଜୟ ଜଗନ୍ନାଥ।